ବସଷ୍ଟାଣ୍ଡର ସମ୍ପତ୍ତି ବିକ୍ରି ନିଷ୍ପତ୍ତିକୁ ସିଭିଲ୍ ସୋସାଇଟିର ବିରୋଧ। 2010 ମସିହାରେ ବାଲେଶ୍ୱରର ଜନସଂଖ୍ୟା ଓ ସହରର ଅଭିବୃଦ୍ଧିକୁ ଲକ୍ଷ୍ୟ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଜାନଗଞ୍ଜ ଛକ ନିକଟସ୍ଥ ଜାତୀୟ ରାଜପଥ ପାର୍ଶ୍ୱରେ 8 ଏକର ପରିମିତ ଜମିରେ ଏକ ଅତ୍ୟାଧୁନିକ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଭିତ୍ତି ପ୍ରଦାନ କରିଥିଲେ। ଏହି ଜମିର ଚତୁଃପାର୍ଶ୍ୱରେ ପ୍ରାଚୀର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। କିନ୍ତୁ ଏହି ପ୍ରସ୍ତାବିତ ବସଷ୍ଟାଣ୍ଡ ନିର୍ମାଣ ଦାୟିତ୍ୱ ନେଇଥିବା ବ୍ରିଟ୍ ପକ୍ଷରୁ ଏଠାରେ ବହୁତଳ ପ୍ରାସାଦ ନିର୍ମାଣ କରି ବ୍ୟକ୍ତି ବିଶେଷଙ୍କୁ ବିକ୍ରି କରିବାକୁ ବାଲେଶ୍ୱର ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବାର ସମ୍ବାଦ ଏକ ପ୍ରମୁଖ ଦୈନିକ ସମ୍ବାଦପତ୍ରରେ ପ୍ରକାଶ ପାଇଛି। ବାଲେଶ୍ୱର ସିଭିଲ୍ ସୋସାଇଟି ପକ୍ଷରୁ ଡିସେମ୍ବର 12 ତାରିଖ ରବିବାର ସନ୍ଧ୍ୟାରେ ପଢ଼ୁଆପଦାଠାରେ ଏକ ଜରୁରୀ ବୈଠକ ଅନ୍ତର୍ଯାମୀ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇ ପ୍ରକାଶିତ ସମ୍ବାଦରେ ଉଦ୍ବେଗ ପ୍ରକାଶ ପାଇଛି। ପ୍ରସ୍ତାବିତ ବସଷ୍ଟାଣ୍ଡ ନିକଟରେ 650 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ହସ୍ପିଟାଲ, 300 ଶଯ୍ୟା ବିଶିଷ୍ଟ ଏମ୍ସ ହସ୍ପିଟାଲ, ପ୍ରସ୍ତାବିତ ନର୍ସିଂ ଓ ଫାର୍ମାସିଷ୍ଟ କଲେଜ ପ୍ରଭୃତି ନିର୍ମାଣ କାର୍ଯ୍ୟ ଚାଲିଛି। ଆସନ୍ତା ବର୍ଷେ 2 ବର୍ଷ ମଧ୍ୟରେ ଜାନୁଗଞ୍ଜ ଅଞ୍ଚଳ ଏକ ବ୍ୟସ୍ତବହୁଳ ଅଞ୍ଚଳ ହେବ ଓ ସଡ଼କ ପଥରେ ଶତାଧିକ ବସ୍ ଏବଂ ଅନ୍ୟାନ୍ୟ ଯାନବାହନ ଯାତାୟାତ କରିବ। ତେଣୁ ପ୍ରସ୍ତାବିତ 8 ଏକର ପରିମିତ ଜମିକୁ ସମ୍ପୂର୍ଣ୍ଣ ବିନିଯୋଗ କରି ବସଷ୍ଟାଣ୍ଡ ନିର୍ମାଣ ପାଇଁ ବୈଠକରେ ଦୃଢ଼ ଦାବି କରାଯାଇଛି। ବିଭିନ୍ନ ସାମାଜିକ ଓ ଗଣ ସଂଗଠନମାନଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ଏହି ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ଲିଖିତ ଭାବେ ଜଣାଇବାକୁ ନିଷ୍ପତ୍ତି ନିଆଯାଇଛି। ବାଲେଶ୍ୱର ଜିଲ୍ଲାରେ 400ରୁ ଉର୍ଦ୍ଧ୍ୱ ଘରୋଇ ବସ୍ ଚାଲୁଥିବା ବେଳେ ଓ ସହଦେବଖୁଣ୍ଟା ବସ୍ଷ୍ଟାଣ୍ଡକୁ ନବୀକରଣ ଆଳରେ ସେଠାରେ ମାତ୍ର 33ଟି ବସ୍ର ରହଣି ଯୋଜନା କରି ଅବଶିଷ୍ଟ ସ୍ଥାନରେ ଶତାଧିକ ତ୍ରିତଳ ବ୍ୟବସାୟ କେନ୍ଦ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଛି। ବାଲେଶ୍ୱର ସହରର ପଶ୍ଚିମ ଦିଗକୁ ବୃଦ୍ଧି ପାଇଁ ବିଶ୍ୱବିଦ୍ୟାଳୟ, ମେଡ଼ିକାଲ କଲେଜ ଓ ହସ୍ପିଟାଲ, ନୋସି ପାର୍କ, ଗଣେଶ୍ୱରପୁର ଓ ସୋମନାଥପୁର ଶିଳ୍ପାଞ୍ଚଳ ପ୍ରଭୃତି ପ୍ରତିଷ୍ଠାନ ଥିବାବେଳେ ଏହି ଅଞ୍ଚଳକୁ ଗମନାଗମନ ପାଇଁ ମଧ୍ୟସ୍ଥଳରେ ପ୍ରସ୍ତାବିତ ବସଷ୍ଟାଣ୍ଡକୁ ସଂକୁଚିତ କରିବା ଏକ ଅପରିମାଣଦର୍ଶୀ ନିଷ୍ପତ୍ତି ବୋଲି ବହୁ ବିଶିଷ୍ଟ ବ୍ୟକ୍ତି ବୈଠକରେ ମତ ପ୍ରଦାନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏକ ପ୍ରସ୍ତାବିତ ଶିଳାନ୍ୟାସ ସ୍ଥଳକୁ ଜଣେ ଜିଲ୍ଲାପାଳ ପ୍ରତ୍ୟାହାର କରିପାରିବେ କି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ଜିଲ୍ଲାପାଳ ମୁଖ୍ୟମନ୍ତ୍ରୀଙ୍କ ଶିଳାନ୍ୟାସ ସ୍ଥଳକୁ ବସଷ୍ଟାଣ୍ଡ ବ୍ୟତିରେକ ଅନ୍ୟଥା କୌଣସି ପ୍ରକାର ବିନିଯୋଗ କରନ୍ତି, ତେବେ ଜିଲ୍ଲାବାସୀ ଚରମ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସିଭିଲ୍ ସୋସାଇଟି ପକ୍ଷରୁ ଚେତାବନୀ ଦିଆଯାଇଛି। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟାହ୍ନ ଭୋଜନ ପରିବହନ ଖର୍ଚ୍ଚ ଗତବର୍ଷ କୁଇଣ୍ଟାଲ ପ୍ରତି 75 ଟଙ୍କା ଥିବାବେଳେ ଚଳିତ ବର୍ଷ ଏହାକୁ ଦ୍ୱିଗୁଣିତ କରି 150 ଟଙ୍କା ଧାର୍ଯ୍ୟ କରିବା ପାଇଁ ଗତ ନଭେମ୍ବର 17 ତାରିଖରେ ଜିଲ୍ଲାପାଳଙ୍କ ବିଜ୍ଞପ୍ତି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ବୋଲି ବୈଠକରେ ଆଲୋଚନା ହୋଇଛି। ଏହାଫଳରେ ରାଜ୍ୟ ସରକାରଙ୍କ ରାଜକୋଷରୁ ବ୍ୟାପକ କ୍ଷତି ହେବ ବୋଲି ଆଶଙ୍କା ପ୍ରକାଶ ପାଇଛି। ଏହି ବୈଠକରେ ସୋସାଇଟିର ସମ୍ପାଦକ ତଥା ବରିଷ୍ଠ ଆଇନଜୀବୀ ମନୋଜ ନାୟକ ଆଲୋଚନାର ବିଷୟ ଆଗତ କରିଥିବା ବେଳେ ଗୌରାଙ୍ଗ ପାଣିଗ୍ରାହୀ, ଗଣେଶ ଚନ୍ଦ୍ର ଜେନା, ଗଣେଶ୍ୱର ରାଉତ, ସୁରେଶ ଚନ୍ଦ୍ର ଜେନା, ନିରଞ୍ଜନ ପରିଡ଼ା, ଦେବାଶିଷ ସିଂହ, ସୀତାରାମ ପ୍ରଧାନ, ପରମାନନ୍ଦ ପଣ୍ଡା, ଭରତଚନ୍ଦ୍ର ସେଠୀ, କାର୍ତ୍ତିକ ଚନ୍ଦ୍ର ପ୍ରଧାନ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶ୍ୟାମସୁନ୍ଦର ଜେନା ଧନ୍ୟବାଦ ଦେଇଥିଲେ।
ଏକ ତୀବ୍ର ଅସନ୍ତୋଷ ସୃଷ୍ଟି ହେଇଛି ଯେ, ତେଣୁ ୟାକୁ ପୁନର୍ବିଚାର କରିବା ପାଇଁ ଅନେକ ଗଣମାଧ୍ୟମରେ ମଧ୍ୟ ପ୍ରକାଶିତ ହେଇଛି ଯେ ଲୋକଙ୍କ ଭିତରେ ଅସନ୍ତୋଷର ଦାନା ବର୍ତ୍ତମାନ ବାନ୍ଧିଛି ଏବଂ କୁହୁଳୁଛି ଅସନ୍ତୋଷ। ତେଣୁ ଆମେ ମଧ୍ୟ ସରକାରଙ୍କ ପାଖରେ ନିବେଦନ ରଖୁଛୁ, ସେ ଯେଉଁ ସରକାର ଯେଉଁ ଯୋଜନାରେ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି, ସେ ଯୋଜନାକୁ ଆଉ ଟିକେ ତାକୁ ସଂଶୋଧନ କରିବା ଦରକାର ଏବଂ ଲୋକାଭିମୁଖୀ କାର୍ଯ୍ୟକ୍ରମ ସବୁ ହାତକୁ ନେବା ଦରକାର। ଯେ ବସଷ୍ଟାଣ୍ଡ ସହ ଯେ ବସଷ୍ଟାଣ୍ଡକୁ ସଂଯୋଗ କରୁଥିବା ଯେଉଁ ରାସ୍ତା, ମୁଁ ଯେଉଁ କଥା ଟିକେ ଆଗରୁ କହୁଥିଲି ଯେ ବସଷ୍ଟାଣ୍ଡ ପାଖରୁ ଯେଉଁ ରାସ୍ତା ଯାଇଛି ଆମର ନ୍ୟାସନାଲ ହାଇୱେ ପର୍ଯ୍ୟନ୍ତ, ସେ ରାସ୍ତାର ପ୍ରଶସ୍ତୀକରଣ ସମ୍ପର୍କରେ ଯେଉଁ ଅବରୋଧ ହେଇଛି, ସେ ଅବରୋଧକୁ ମଧ୍ୟ ହଟେଇବା ଦରକାର। ଉଭୟ ପାର୍ଶ୍ୱର ଅବରୋଧକୁ ହଟେଇବା ଦରକାର। ଏବଂ ଆଜ୍ଞା, ଓଟି ରୋଡ ଯୋଉଠି ଅବରୋଧ ହେଇଛି ଏବଂ ଏପଟେ ଆମ ଷ୍ଟେସନ ଛକରୁ ଯେଉଁ ରାସ୍ତା ନିର୍ମାଣ ହେଉଛି ନୂତନ କରିକି, ଆପଣଙ୍କର କୁରୁଡ଼ା ବାଇପାସ୍ ପର୍ଯ୍ୟନ୍ତ ସେ ରାସ୍ତାରେ ମଧ୍ୟ ଯେଉଁ ଅବରୋଧ ହେଇଛି, ତାକୁ ମଧ୍ୟ ହଟାଇବା ଦରକାର ଏବଂ ଏଥିସହିତ କାମକୁ ତ୍ୱରାନ୍ୱିତ କରିବା ଦରକାର। ତା ନହେଲେ ଠିକାଦାରକୁ ଯେତିକି ଅର୍ଥ ମଞ୍ଜୁର ହେଇଛି, ପୁଣି ସେ ଅର୍ଥ ଭାର ଆହୁରି ବଢ଼ିଯିବ ସରକାରଙ୍କ ଉପରେ। ଯେ ଅନ୍ୟ କଥା ହେଉଛି, ବଡ଼ ଆଶ୍ଚର୍ଯ୍ୟ କଥା ଯେ ଏଠି ଆଜି ସମାଜ ଭଳି କାଗଜରେ ପ୍ରକାଶିତ ହେଇଛି, ମୁଖ୍ୟମନ୍ତ୍ରୀଙ୍କ ଶିଳାନ୍ୟାସକୁ ବାତିଲ କଲେ ଜିଲ୍ଲାପାଳ। ଯେ ଏଟା ଗୋଟେ ସାମ୍ବିଧାନିକ ପ୍ରଶ୍ନ ଯେ ମୁଖ୍ୟମନ୍ତ୍ରୀ ଯେଉଁଠି ଶିଳାନ୍ୟାସ କରିଥିବେ, ତାକୁ କ'ଣ ଜିଲ୍ଲାପାଳ ବାତିଲ କରିପାରିବେ? ଏ କଥା କ'ଣ କ୍ଷମତା ଦେଇଛି ସମ୍ବିଧାନ ଜିଲ୍ଲାପାଳ? ଯେ ବଡ଼ ଅସମ ବସଷ୍ଟାଣ୍ଡ ଜମିରେ ବଡ଼ କୋଠା କରି ଲୋକଙ୍କୁ ବିକିବ ବୋଲି। ଏଟା ବାଲେଶ୍ୱର ସହର ଗୋଟେ କ୍ରମବର୍ଦ୍ଧିଷ୍ଣୁ ସହର ସାରା ଭାରତବର୍ଷରେ, ଏକଥା ସମସ୍ତ ଗଣମାଧ୍ୟମରେ ପ୍ରକାଶ ହେଇଛି। କିନ୍ତୁ ଯେତେବେଳେ ବାଲେଶ୍ୱର ସହର କ୍ରମବର୍ଦ୍ଧିଷ୍ଣୁ ସହର କୁହାହେଉଛି, ସେତେବେଳେ ବାଲେଶ୍ୱର ସହର ଠାରୁ ଅନତି ଦୂରରେ ଯେ ଯେଟା ଆମେ କହୁଛୁ ସବର୍ବନ ଏରିଆ, ଯେ ବାଲେଶ୍ୱର ମ୍ୟୁନିସିପାଲିଟି, ବର୍ତ୍ତମାନ ରେମୁଣା ମ୍ୟୁନିସିପାଲିଟି ହେଇଛି, ବର୍ତ୍ତମାନ ବାଲେଶ୍ୱର ମଧ୍ୟ ମ୍ୟୁନିସିପାଲିଟି ହେଇଛି, ଯେ ସେଠି ଯେଉଁ ବିଶ୍ୱବିଦ୍ୟାଳୟ।